ସୋଆର କୁଳାଧିପତି ପ୍ରଫେସର ଦେବୀ ପ୍ରସାଦ ରାୟଙ୍କର ଶ୍ରାଦ୍ଧୋତ୍ସବ ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି। ଏହି ଅବସରରେ ସୋଆର ପ୍ରତିଷ୍ଠାତା ଓ ସଭାପତି ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକ, ଉପସଭାପତି ଶାଶ୍ୱତୀ ଦାସ ଦେବୀ ପ୍ରସାଦ ରାୟଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଗତ ଏପ୍ରିଲ 29 ତାରିଖ ଦିନ ତାଙ୍କର ବିୟୋଗ ଘଟିଥିଲା। ସେ ମାର୍ଚ୍ଚ 1, 2022ରେ ସୋଆର କୁଳାଧିପତି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଏହା ପୂର୍ବରୁ ସୋଆର ପ୍ରତିଷ୍ଠାତା ସଭାପତି ପ୍ରଫେସର ମନୋଜ ରଞ୍ଜନ ନାୟକଙ୍କର ପ୍ରମୁଖ ଉପଦେଷ୍ଟା ଥିଲେ ସେ। ଏଥିସହିତ ପ୍ରଫେସର ରାୟଙ୍କର ଉଦ୍ୟମରେ ସୋଆର କୃଷି ମହାବିଦ୍ୟାଳୟ ଏବଂ ଭେଟନାରୀ ମହାବିଦ୍ୟାଳୟ ପ୍ରତିଷ୍ଠା ହୋଇପାରିଛି। ପ୍ରଫେସର ରାୟ 2006ରୁ 2012 ଯାଏ ଓୟୁଏଟିର କୁଳପତି ମଧ୍ୟ ଥିଲେ। ଦେବୀ ପ୍ରସାଦ ରାୟଙ୍କର ଶ୍ରାଦ୍ଧୋତ୍ସବରେ ତାଙ୍କ ପରିବାରବର୍ଗ, ଶିକ୍ଷା ଅନୁସନ୍ଧାନର ପ୍ରମୁଖ ବ୍ୟକ୍ତିତ୍ୱ, ଓୟୁଏଟିର ମୁଖ୍ୟ ସଦସ୍ୟ ପ୍ରମୁଖ ଉପସ୍ଥିତ ରହି ତାଙ୍କର ସ୍ମୃତିଚାରଣ କରିଥିଲେ।
Publications are exemplary. He has published over 100 research papers in the journals of national and international repute, 9 chapters.
ମୁଁ ତ ପିଲାବେଳୁ ଦେଖିଛି ବାବାଙ୍କୁ, ମାନେ ସବୁ ମିଟିଂରେ ସବୁ ଇଏରେ ଯାଇକି ଥାଆନ୍ତି, ସବୁ ଡାଏସ୍ରେ ବସିଥାନ୍ତି। ମୁଁ ପିଲାବେଳେ ତଳେ ବସିକି ଦେଖୁଥାଏ। ସୋ ମାନେ ସେତେବେଳଠୁ ଦେଖି ଆସିଛି, ଇଭେନ୍ ଲାଷ୍ଟ ମୋମେଣ୍ଟ ଯାଏଁ। ବହୁତ ଲୋକ ବହୁତ ରେସପେକ୍ଟ ଦିଅନ୍ତି, ଆଉ ତାଠୁ ଅଧିକା ରେସପେକ୍ଟ ମାନେ ସେ ମୋତେ ଯାହା ପଢ଼ିବା କଥା, ଯାହା କରିବା କଥା, he always give me the freeness to do whatever I want. So ମାନେ
କଣ ଇନ୍ସପାୟାର କରେ ତାଙ୍କର, କୋଉ ଗୁଣ ବେଶୀ ଇନ୍ସପାୟାର କରିଛି ଆପଣଙ୍କୁ?
Honesty and hard work is one thing that I learned from childhood from him, and to have a good relation with everyone, କି ମାନେ କାହା ସହିତ ଇଏ ନାହିଁ, so everyone is equal and all.
ତାଙ୍କ ସମୟରେ ମୁଁ ପ୍ରାୟ 12 ବର୍ଷ କାଳ ପବ୍ଲିକ୍ ରିଲେସନ୍ କାମ କଲି। ଆଉ ପ୍ରତ୍ୟେକ ସମୟରେ national seminar, state seminar, workshop, scientific conference ଏସବୁ ଟିଭି ମାଧ୍ୟମରେ ପ୍ରସାରଣ ମୁଁ କରିବାରେ ସଫଳତା ଲାଭ କରିଛି। ଏକୁ ହୃଦୟଙ୍ଗମ ଭାଇସ୍ ଚାନ୍ସେଲର ବୋର୍ଡ଼, ମୁଁ ରିଟାୟାର୍ଡ଼ ପରେ ବୋର୍ଡ଼ ଅଫ୍ ମ୍ୟାନେଜମେଣ୍ଟ ପର ଭାଇସ୍ ଚାନ୍ସେଲର ବୋର୍ଡ଼ ଅଫ୍ ମ୍ୟାନେଜମେଣ୍ଟରେ ମୋତେ ଗୋଟେ କଣ୍ଟ୍ରାକ୍ଚୁଆଲ ପୋଷ୍ଟ ଦେଇକି ମୋତେ ରଖିଲେ। ଏପର୍ଯ୍ୟନ୍ତ ମଧ୍ୟ ମୁଁ କାମ କରୁଛି ପବ୍ଲିକ୍ ରିଲେସନ୍ ଅଫିସର ୱେଟ୍ରେ। ଆଉ ସାର୍ଙ୍କର ସମୟରେ ବହୁତ ସଫଳତା ପାଇଛି।
ଚାନ୍ସେଲର ପ୍ରଫେସର ଡି.ପି. ରାୟ ଥିଲେ, ସେ ବହୁତ ଭଲ ଲୋକ ଥିଲେ। ୟୁନିଭର୍ସିଟି ପାଇଁ ବହୁତ ତାଙ୍କର ଅବଦାନ ରହିଛି। ଆଉ ସେ ୟୁନିଭର୍ସିଟିର ସମସ୍ତଙ୍କୁ ନେଇକି ଚାଲିବା ଆଉ ୟୁନିଭର୍ସିଟିର ଗ୍ରୋଥ୍ ପାଇଁ ଚିନ୍ତା କରୁଥିଲେ। ଆଉ ଏଗ୍ରିକଲଚର ଆଉ ଭେଟନାରୀ କରିବାରେ ତାଙ୍କର ବହୁତ ଅବଦାନ ରହିଛି, ଦୁଇଟା ଇନଷ୍ଟିଚ୍ୟୁଟ୍। ତା ସହିତ ସେ ଅନ୍ୟ ଇନଷ୍ଟିଚ୍ୟୁଟ୍ କଥା ବି ଚିନ୍ତା କରୁଥିଲେ। ଆଉ ତାଙ୍କ ଚାନ୍ସେଲର ପିରିୟଡ଼ ସେ ବହୁତ ଡ୍ରିମ୍ ଦେଖିଥିଲେ। ସେ ବି ମୋତେ କହୁଥିଲେ ଯେ ମୋର ଦେହ ଭଲ ହେଲେ ମୁଁ ଆସିବି, ଆପଣଙ୍କ ସାଙ୍ଗେ ଡିସ୍କସ୍ କରିବି ଆମେ କେମିତି ୟୁନିଭର୍ସିଟିକୁ ଆହୁରି ଆଗକୁ ନେବା। କିନ୍ତୁ ସେଟା ହେଇପାରିଲାନି, ବଡ଼ ଦୁଃଖ କଥା।